ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସୁନ୍ଦର ରଖିଛନ୍ତି। ପ୍ରଶ୍ନ ଥିଲା, ଯେଉଁ ପଦାର୍ଥ ଗୁଡ଼ିକ ଆମକୁ ଛାଡ଼ି ଚାଲି ଯାଉଛି, ସେହି ପଦାର୍ଥ ଗୁଡ଼ିକ ସହିତ ଆମେ ସମ୍ବନ୍ଧ ରଖିଲେ ଆମକୁ କ'ଣ ହେବାକୁ ପଡ଼ିବ, ଆଉ ପରମାତ୍ମାଙ୍କ ସହିତ ଆତ୍ମୀୟତା ରଖିଲେ ଆମର କ'ଣ ହେବ? ଉତ୍ତର ହେଉଛି, ସଂସାର ଆମକୁ ପ୍ରତିକ୍ଷଣ ଛାଡ଼ି ଚାଲି ଯାଉଛି, ଆଉ ସେଇ ଛାଡ଼ି ଚାଲି ଯାଉଥିବା ପଦାର୍ଥ ସହିତ ଆମେ ଯଦି ସମ୍ବନ୍ଧ ରଖିବା, ତାହେଲେ ଆମକୁ ସବୁଦିନେ କାନ୍ଦିବାକୁ ପଡ଼ିବ। ଆଉ ଯଦି ପରମାତ୍ମାଙ୍କ ସହିତ ଆମେ ସମ୍ବନ୍ଧ ରଖିବା, ତାହେଲେ ଆମେ ସବୁଦିନ ପାଇଁ କୃତାର୍ଥ ହୋଇଯିବା। ସଂସାର ଆମକୁ ପ୍ରତିକ୍ଷଣ ଛାଡ଼ି ଚାଲି ଯାଉଛି ନା, ଆମେ କେମିତି ଜାଣିବା ସଂସାର ଆମକୁ ପ୍ରତିକ୍ଷଣ ଛାଡ଼ି ଚାଲି ଯାଉଛି ବୋଲି? ଆମକୁ ଯେଉଁ କୁହାଯାଇଛି ଆମେ 70 ବର୍ଷ ବଞ୍ଚିବା ଯଥା, ତ ଆମେ ପ୍ରଥମ ଦିନରୁ ଡେଲି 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 କିଛି କିଛି ମରି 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 ଚାଲିଛେ। 70 ବର୍ଷ ଯେଉଁ ଦିନ ସରିଯାଉଛି, ସେଇଦିନ ଆମେ ପୁରା ମରିଯାଉଛେ। କିନ୍ତୁ ଲୋକ କହୁଛନ୍ତି ସିଏ ମରିଗଲା ଆଜି। କହିଲେ ଆମେ କ'ଣ ଆଜି ମରିଥିଲେ? ଆମେ 70 ବର୍ଷ ଧରି ମରୁଥିଲେ। 70 ବର୍ଷ ଧରି ଆମ ଆୟୁଷ ସରି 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 ଆଜି ସରିଗଲା ବୋଲି ଆମେ ମରିଗଲେ। ତେଣୁ ପ୍ରତିକ୍ଷଣ ଏ ସଂସାର ଆମକୁ ଛାଡ଼ି ଚାଲି ଯାଉଛି। ଯଥା ଆମ ବୟସ ଧୀରେ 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 କ୍ରମେ ଶୈଶବ ଯୌବନ ହେଉଛି ଅତୀତ, ବାର୍ଦ୍ଧକ୍ୟ ଅନୁଭବରେ ମଜିଯାଏ ଚିତ୍ତ। ଧୀରେ ଧୀରେ ଶୈଶବ ଯୌବନ ଦେହିନସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। କୌମାର ଚାଲି ଯାଉଛି, ଯୌବନ ଚାଲି ଯାଉଛି, ବାର୍ଦ୍ଧକ୍ୟ ଆସିଯାଉଛି, ବାର୍ଦ୍ଧକ୍ୟ ଚାଲି ଯାଉଛି, ପୁଣି ମୃତ୍ୟୁ ଆସିଯାଉଛି। ମୃତ୍ୟୁ ହେଉଛି ସବୁଠୁ ଶେଷ। ତେଣୁ ଯେଉଁ ସଂସାର ଆମକୁ ପ୍ରତିକ୍ଷଣ ଛାଡ଼ି ଚାଲି ଯାଉଛି, ମା ଛାଡ଼ି ଚାଲି ଯାଉଛି, ବାପ ଛାଡ଼ି ଚାଲି ଯାଉଛି, ଜେଜେ ବାପା ଛାଡ଼ି ଚାଲି ଯାଉଛନ୍ତି, ଜେଜେମା ଛାଡ଼ି ଚାଲି ଯାଉଛନ୍ତି, ସମସ୍ତେ ଆମକୁ ଛାଡ଼ି ଚାଲି ଯାଉଛନ୍ତି। ଆମେ ଯଦି ସେଇ ସଂସାର ସହିତ ସମ୍ବନ୍ଧ ବନେଇ ନେବା, ତାହେଲେ ଆମକୁ କାନ୍ଦିବାକୁ ପଡ଼ିବ। କାରଣ କେହି ରହିନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ଏଠି ବାହୁଡ଼ିବେ କାଳ ବଳେ। ତେଣୁ ସମସ୍ତେ ଯେତେବେଳେ ଛାଡ଼ି ଚାଲି ଯାଉଛନ୍ତି, ଆମେ ତାଙ୍କ ସାଙ୍ଗରେ ଆତ୍ମୀୟତା ବନେଇଲେ କ'ଣ ହବ? ଆମକୁ ତ କାନ୍ଦିବାକୁ ପଡ଼ିବ। କିନ୍ତୁ ଯିଏ ଜମା ଛାଡ଼ିକି ଯାଉନାହିଁ, ଆମ ସହିତ ବିଲେଇ କୁକୁର ମାଙ୍କଡ଼ ଦେହ ଭିତରେ ବି ସକଳ ଘଟେ ନାରାୟଣ, ସବୁ ଜାଗାରେ ସମେ ମୁଁ ବସେ ସର୍ବଦେହେ, ପ୍ରାଣୀ ମୋର ମାୟା ମୋହେ, ଭଜନ୍ତି ଅନ୍ୟ ଅନ୍ୟ ଭାବେ, କଳି କରନ୍ତି କଳି ଯୁଗେ। ପିମ୍ପୁଡ଼ି ଦେହରେ ବି ମୁଁ ଅଛି, ଗାଈ କୁକୁର ଛେଳି ଦେହରେ ବି ଅଛି, ମଣିଷ ଦେହରେ ବି ଅଛି, ସମାନ ଭାବରେ ଅଛି। ଆମରି ଭିତରେ ଥିବା ପରମାତ୍ମାଙ୍କ ଶାଶ୍ୱତ ସନାତନ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ନିକଟରେ ଯଦି ଆମର ମନ ଲାଗିଯାଏ, ଆମେ ଯଦି ତାଙ୍କୁ ଭଲ ପାଇଯାଇ, ତାହେଲେ ଆମକୁ କେବେ ବିୟୋଗ ଦେଖାଦେବ ନାହିଁ, ଆମେ ସବୁଦିନ ପାଇଁ କୃତାର୍ଥ ହେଇଯିବା। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ଆମେ ଯେଉଁ ପଦାର୍ଥକୁ ସବୁବେଳେ ମୋର ମୋର କହୁଛୁ, ଆମ ଛାତିରେ ଚିରଦିନ କାଳ ରହିପାରିବ ନାହିଁ, ସେଥିରୁ ମମତା ହଟେଇବା ପାଇଁ ଆମକୁ କଠିନ କାହିଁକି ହେଉଛି? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ।